ବେଆଇନ ଇଟାଭାଟି ମାଫିଆଙ୍କୁ ଶିକ୍ଷା ଦେଲେ ବାଲିକୁଦା ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁ। ସରକାରଙ୍କ ନିୟମକୁ ଖୋଲମଖୋଲା ଅବମାନନା କରୁଛନ୍ତି ଇଟା ମାଫିଆ। ତେବେ ସେମାନଙ୍କର କୁଆଡ଼େ ପୁଷ ମାସ ଏମିତିକି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଆମ୍ବଶାଳ ନାଆଦା ଅଞ୍ଚଳରେ। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କେତେକ ଇଟା ମାଫିଆ ସରକାର ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ଇଟା ଭାଟି ପୋଡ଼ୁଥିବାର ଦେଖିବାକୁ ମିଳିଛି। ତେବେ ଆଜି ପର୍ଯ୍ୟନ୍ତ କୌଣସି ତହସିଲଦାର ଯାହା କରିନଥିଲେ, ତାହା କରି ଦେଖାଇଛନ୍ତି ବାଲିକୁଦା ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁ। ତେବେ ବାଲିକୁଦା ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁଙ୍କ ପକ୍ଷରୁ ଚଢ଼ାଉ କରି ଇଟାଭାଟିଗୁଡ଼ିକୁ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଲିଭା ଯାଇଥିବାର ଜଣାପଡ଼ିଛି। ତେବେ ସୂଚନା ମୁତାବକ, ବାଲିକୁଦା ଆମ୍ବଶାଳ ନାଆଦା ଗ୍ରାମର ପଞ୍ଚାନନ ସ୍ୱାଇଁ ବେଆଇନ ଭାବେ ଇଟାଭାଟି ନିର୍ମାଣ କରି ଏଥିରେ ଅଗ୍ନି ସଂଯୋଗ କରିଥିବା ବେଳେ ସହରର ତାପମାତ୍ରା ବଢ଼ିବାରେ ଅଭିଯୋଗ ହୋଇଛି। ତେବେ ତହସିଲଦାର, ପୋଲିସ ଓ ଅଗ୍ନିଶମ ବିଭାଗ ମିଳିତ କର୍ମଚାରୀଙ୍କ ସହଯୋଗରେ ଘଟଣାସ୍ଥଳରେ ପହଞ୍ଚି ଇଟାଭାଟିରେ ଲାଗିଥିବା ନିଆଁକୁ ଲିଭାଇଥିଲେ। ଆଗକୁ ଇଟାଭାଟିକୁ ପୁନର୍କାର୍ଯ୍ୟକ୍ଷମ କରାଗଲେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର କହିଛନ୍ତି। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ସହ ବାଲିକୁଦାରୁ ଅନାଦି ବେହେରାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।